ଭାଉଜ ସେମିତି ଗୋଟେ ଲମ୍ବେଇକି ଗୋଟେ ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି ଆଉ। ଅନାନି ଭାଉଜ ମାନେ ସୁଧୁରି ଯାଅ, ବୁଝିଲ? ଆଉ ନ ସୁଧୁରିଲେ ଏମିତି ଚାଲିବ ଆଉ ଖେଳ। ଆଉ ଯେଉଁମାନେ ଛାତି ପେଟ ଦେଖିକି ପୁରା ଥେଇ ଥେଇକି ନାଚୁଛନ୍ତି, ତ ରୋଷ୍ଟ କରିବା ସେଇମାନଙ୍କୁ ହିଁ ରୋଷ୍ଟ କରେ। ନହେଲେ ଆଜ୍ଞା ଭଲ ଘରର ବୋଉ କି ଭଲ ଘରର ଏମିତି କେବେ ବି ମୁଁ କରେ ନା। ମାନେ ଦେଖିବ 12, 13, 14, 15 ବର୍ଷ ଛୁଆ ଯଦି ଦେଖୁଥିବ, ସିଏ ବି ଛାତି ପେଟ ଦେଖିକି ଥେଇ ଥେଇକି ନାଚିବା ଷ୍ଟାର୍ଟ। ତ ଏମାନେ ଶିକ୍ଷା ପାଉଛନ୍ତି କୁହନ୍ତୁ? ଏଇ ଭାଉଜମାନେ ଶିକ୍ଷା ଦେଉଛନ୍ତି କାହିଁ? କିଛି ସ୍ୱାମୀ ପାଇବା ତ ବାହାରି ପଡୁଛନ୍ତି, କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। କାହିଁକିନା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ତ ଦେଖି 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 ଇଏ କରୁଛନ୍ତି, ଆଉ କ'ଣ କରିବ? ସ୍ୱାମୀ ଯଦି ଠିକ୍ ଭାବରେ ପିଟିଅ ଧରିକି ନଙ୍ଗଳା ମଳେଇ ନାଚୁଛନ୍ତି, ସିଏ ଏମିତି ଉତ୍ପାତ ହେବେ ନା? ଯେଉଁମାନେ ନଙ୍ଗଳା ମଳେଇକି ନାଚୁଛନ୍ତି ସେଇମାନଙ୍କୁ ହିଁ ଟାର୍ଗେଟ୍ କରାଯାଉଛି। କାହିଁ ଆପଣମାନେ ଦେଖିଥିବେ, ଭଲ ଘରର ବୋହୂ କି ଭଲ ଘରର ଭାଉଜମାନଙ୍କୁ କେବେ ବି ମୁଁ ରୋଷ୍ଟ କରେ ନାହିଁ। ଯେଉଁମାନେ ଛାତି ପେଟ ଦେଖିକି ପୁରା ଥେଇ ଥେଇକି ନାଚୁଛନ୍ତି, ତ ରୋଷ୍ଟ କରିବା ସେଇମାନଙ୍କୁ ହିଁ ରୋଷ୍ଟ କରେ। ନହେଲେ ଆଜ୍ଞା ଭଲ ଘରର ବୋହୂ କି ଭଲ ଘରର ଏମିତି କେବେ ବି ମୁଁ କରେ ନାହିଁ।
ଆଚ୍ଛା, ଯୋଉ ଭାଉଜ ଡାକଟା ଆପଣ ନର୍ମାଲି ଡାକନ୍ତି ନା?
ନାଇଁ, ସେଟା ଟିକେ ଭଲ ଷ୍ଟାଇଲ ଭାଉଜ ସେମିତି ଗୋଟେ ଲମ୍ବେଇକି ଗୋଟେ ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି ଆଉ।
ଆଚ୍ଛା, ଆପଣଙ୍କ ରିଏଲ ନାଁଟା କଣ?
ମୋ ରିଏଲ ନାଁ ଦୀପକ।
ଆଚ୍ଛା, ଆପଣ ଏମିତି ସବୁବେଳେ ଶାନ୍ତଶିଷ୍ଟ ହେଇକି ରୁହନ୍ତି?
ନାଇଁ, ଶାନ୍ତ ସରଳ ବାସ୍ ଏମିତି। ଦେଖ, ରିଏଲ୍ ଆଉ ରିଏଲ୍ ଲାଇଫ୍ ଭିତରେ ବହୁତ କିଛି ଫରକ ରହିଥାଏ। ତ ରିଏଲ୍ ଲାଇଫ୍ରେ ତ ସେମିତି ଦେଖୁଛନ୍ତି ଯେଉଁଭଳିଆ ସେମିତି, କିନ୍ତୁ ଭିଡ଼ିଓରେ ଟିକେ ଟିକେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ଟିକେ ବାସ୍ ଖୁସି ମୁସି ଯେଉଁ ଲୋକ କାମ ଦୁଃଖ କରିକି ଆଉଛନ୍ତି, ବାସ୍ ଭାଉଜ ତାଙ୍କଟା ଲୋକଙ୍କୁ ବହୁତ ପସନ୍ଦ ହେଇଯାଇଛି ନା, ତ ବାସ୍ ଯେଉଁ ଯେମିତି ହେଉଛି ସେମିତି ଆଉ।
ଆଚ୍ଛା, ଆପଣଙ୍କର ରିଏଲ ଲାଇଫରେ ବି ଭାଉଜ ଥିବେ?
ହଁ, ଭାଉଜ ଅଛନ୍ତି।
ଯେ ଆପଣ ତାଙ୍କୁ ବି ଏଇଭଳିଆ?
ନାଇଁ, ସେମିତି ଦେଖ, ସେମାନେ ଭଲ ଘରର, ମାନେ ଭଲ ସଂସ୍କାର ଘରର, ମାନେ ସେ ସଂସ୍କାର ଭିତରେ ସେମାନେ ରହୁଛନ୍ତି। ତ ଯେଉଁମାନେ ବେସଂସ୍କାର ହେଉଛନ୍ତି, ଗୋଟେ ଘରର ବୋହୂ ଯେତେବେଳେ ଛାତି ପେଟ ଦେଖେଇକି ନାଚେ, ତ ଶାଶୁ ଶ୍ୱଶୁରଙ୍କ ମାନ ସମ୍ମାନ ଇଜ୍ଜତ ଉପରେ ଯାହା ବି ହେଲେ ଫରକ ପଡ଼ୁଥିବ। ତ ଯେମିତି ନିଜ ଘରେ ରହିଲା ବେଳେ ଗୋଟେ ଝିଅ ଯେତେବେଳେ ନିଜ ଘରେ ରୁହେ, ତ ସେମିତି ଯେମିତି ରୁହନ୍ତି, ଯେମିତି ସେମିତି କ'ଣ ଯେମିତି ଗୋଟେ ଘରର ବୋହୂ ହେଲା ପରେ ସେମିତି ବି ରହିବା ନିହାତି ଦରକାର ନା। ଏମିତି ଛାତି ପେଟ ଦେଖିକି ଥେଇ ଦେଇକି ନାଚିବା, ଇଏ କରିବା, ସେ କରିବା, ଏ ସମାଜ ଗୋଟେ ଖରାପ ବାର୍ତ୍ତା ହିଁ ଯାଉଛି ଏଇଟା, ବୁଝିଲ? ସେମାନଙ୍କୁ ସୁଧାରିବା ପାଇଁ ବାସ୍ ଏଇ ଚେଷ୍ଟା ଗୋଟେ ଜାରି ରଖିଛୁ। ବହୁ ଲୋକ ତ ଯାହା କହୁଛନ୍ତି କହୁଛନ୍ତି ଆଜ୍ଞା, ମୁଁ ସମାଜ ଯେତେ ପର୍ଯ୍ୟନ୍ତ ଭାଉଜମାନଙ୍କୁ ସୁଧାରି ଦେମି ଆଜ୍ଞା, ଏମିତି କଣ୍ଟେଣ୍ଟରେ ମୁଁ ବି ଭିଡ଼ିଓ ବନେଇବି ନାହିଁ, ଏଇଟା ମୋର ଇଏ। କିନ୍ତୁ ଏମିତି ଏମାନଙ୍କୁ ସୁଧାରିବା ଆମର ନିହାତି ଦରକାର ଅଛି। କାହିଁକିନା ଶପଥ ନେଇଛି ମାନେ କ'ଣ, ପୁରା ଟାର୍ଗେଟ ଉପରେ ଅଛି।
ଆପଣ ପୁରା ଶପଥ ନେଇଛନ୍ତି?
କିନ୍ତୁ ଭାଉଜ ଯେଉଁମାନେ ଛାତି ପେଟ ଦେଖେଇକି ନାଚୁଛନ୍ତି ଭାଉଜମାନେ, ବାସ୍ ଭାଉଜମାନଙ୍କୁ ମୋର ଟାର୍ଗେଟ।
କୋଉମାନେ ଟାର୍ଗେଟ?
ବହୁତ ଝିଅମାନେ ବି ଏମିତି କରୁଛନ୍ତି, ବୁଝିଲ? ବାସ୍ ସେମାନଙ୍କୁ ଟିକେ ଇଏ ଅଛି ଆଉ।
ଆଚ୍ଛା, ଯେତେବେଳେ ଭାଉଜ ମାନେ ଯୋଉଠି ଦେଖ ଆଇଡି ଗୁଡାକ କୋଉଠୁ ପାଆନ୍ତି ଆପଣ?
ତ ଇନଷ୍ଟାଗ୍ରାମରେ ରୁହେ, ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଆସେ, ଏମିତି ଆଉ ବାସ୍।
ଯେତେବେଳେ ସେ ଭାଉଜମାନଙ୍କୁ ଆପଣ ରୋଷ୍ଟ କରନ୍ତି, ଆପଣଙ୍କୁ ସେ ମେସେଜ କେବେ କରନ୍ତି କି?
ତ ମେସେଜ କଲା ପରେ ଯେଉଁମାନଙ୍କୁ ସୁଦ୍ଧା ମୋତେ ବହୁତ ମେସେଜ କରିବ, ଭାଇ ଏମିତି ନା, ନେକ୍ସଟ ଟାଇମ୍ ଏମିତି କରିବୁନି କି ଇଏ କରିବୁନି, ବାସ୍ ସେମାନଙ୍କୁ ବି ଗୋଟେ ଚାନ୍ସ ଦିଏ, ସୁଧୁରି ଯାଆନ୍ତୁ, ଇଏ କର। ସେମାନେ ବି ଯାହା ଉପରେ ବି ହେଇଛି, ସେମାନେ ବି ଆଉ ଏତେ ହେଉନାହାନ୍ତି ଏବେ। କାହିଁକିନା ଦେଖ, ଏବେକା ପିଢ଼ି ଯେଉଁ ଦେଖି ହେଉଛନ୍ତି, ଯଦି ଏମିତି ଛାତି ପେଟ ଦେଖେଇକି ଥେଇ ଥେଇକିନା ଆଗ ପିଢ଼ି ଯେଉଁମାନେ ଆଉଛନ୍ତି, ତ ସେମାନଙ୍କ ଉପରେ କ'ଣ ଏସବୁ ପ୍ରଭାବ ନିହାତି ପଡ଼ିବ। କାଲି ଆଜି ଅଛନ୍ତି, କାଲି ଆମ ଛୁଆ ବି ଏମିତି ଦେଖିକି, ଆପଣମାନେ ବି ଲକ୍ଷ୍ୟ କରୁଥିବେ ସୋସିଆଲ ମିଡ଼ିଆରେ ବହୁତ, ଇନଷ୍ଟାଗ୍ରାମରେ ବି ଦେଖୁଥିବେ, ଦେଖ ଛୋଟ ଛୋଟ ଛୁଆ ଦେଖିବ, ମାନେ ଦେଖିବ 12, 13, 14, 15 ବର୍ଷ ଛୁଆ ଯଦି ଦେଖୁଥିବ, ସିଏ ବି ଛାତି ପେଟ ଦେଖିକି ଥେଇ ଥେଇକି ନାଚିବା ଷ୍ଟାର୍ଟ। ତ ଏମାନେ ଶିକ୍ଷା ପାଉଛନ୍ତି କୁହନ୍ତୁ? ଏଇ ଭାଉଜମାନେ ଶିକ୍ଷା ଦେଉଛନ୍ତି ଆଜ୍ଞା। ଯେଉଁମାନେ ବଡ଼ ଯେମିତି ହେଉଛନ୍ତି, ଛୁଆ ବି ସେମିତି ଦେଖିକି ହେବେ ନା ହେବେନି? ତ ବାସ୍ ସେଇ ଆଉ ଏମାନଙ୍କୁ।
ଆଜିକାଲିକା ୟଙ୍ଗ ଜେନେରେସନ ମାନେ ଯୁବପିଢି ମାନେ ଭାଉଜଙ୍କ ପଛରେ ଲାଗୁଛନ୍ତି।
ଭାଉଜଙ୍କ ପଛରେ କ'ଣ ଲାଗୁଛନ୍ତି ନା, ଭାଉଜମାନେ ସେମିତି ହେଉଛନ୍ତି।
ତ ଦୋଷ ସବୁ ଭାଉଜଙ୍କର।
ମାନେ ଭାଉଜମାନେ ଦେଖ, ଗୋଟେ ଘରର ବୋହୂ ଯେତେବେଳେ ତମେ ଗୋଟେ ଘରର ବୋହୂ, ଜଣେ ଗୋଟେ ଘରର କୂଳ ବୋହୂ, ତ ଯେମିତି ସମ୍ମାନ ଇଜ୍ଜତ ରହିବା କଥା, ତ ସେମିତି ସମ୍ମାନ ଇଜ୍ଜତ ରହିବା ନିହାତି ଦରକାର ଆଜ୍ଞା। ଏମିତି ଇଏ କରିକି ଏମିତି ସବୁ ଖରାପ କରୁଛନ୍ତି ଏମାନେ, ଏମାନଙ୍କୁ ସୁଧାରିବା ନିହାତି ଦରକାର। କାହିଁକିନା ଏସବୁ ଶାଶୁ ଶ୍ୱଶୁରଙ୍କ ଉପରେ ଇଏ ହେଉଛି ବହୁତ। ଦେଖୁଥିବ ଶାଶୁ ଶ୍ୱଶୁର ମାନେ ଏମିତି ବିଷ ମରା ଖାଇବି ବହୁତ ମରୁଛନ୍ତି, ଏମିତି ଏଇସବୁ ଜିନିଷ। ଏମାନେ ଯଦି ସୁଧୁରି ଯିବେ ଆଜ୍ଞା, ସମାଜ ନିହାତି ଭାବରେ। କାହିଁ ଦେଖ, ମୁଁ ସବୁ ନାରୀକି ଟାର୍ଗେଟ କରି କୁହେନି କି କିଛି କରେନି। ଆମ ସମାଜରେ 80% ନାରୀ ବହୁତ ଭଲ ଅଛନ୍ତି, ଭଲ ଅଛନ୍ତି ବୋଲି ତ ଦୁନିଆ ଚାଲିଛି। ତ ଏଇମାନେ ଯେଉଁ 20%ରେ ଛାତି ପେଟ ଦେଖିକି ନାଚୁଛନ୍ତି ଆଜ୍ଞା, ଏଇମାନଙ୍କୁ ସୁଧାରି ଦେଲେ ଆଜ୍ଞା, ଇଏ ଯେଉଁ ରହିଲେ, ଏମାନଙ୍କ ନାଁ ଯେଉଁ ଇଏ ସବୁ କରୁଛନ୍ତି, ତ ଏଇମାନେ ସବୁ ଠିକଠାକ ହେଇଯିବ, ବୁଝିବା କିଛି ସମୟ ଦରକାର।
ସେଇମାନେ ପୁଣି କହିବେ ଯେ ଆମର ପୁଣି ଗୋଟେ କିଛି ପର୍ସନାଲ ଲାଇଫ ଅଛି, ଆମର ଇଚ୍ଛା ଅଛି, ଆମେ ତମେ କହିବାକୁ
ନାଇଁ, ଇଚ୍ଛା ଅଛି ତ ନାଇଁ। ହଁ, ଦେଖ, ଇଚ୍ଛା ସମସ୍ତଙ୍କର ଅଛି, ଇଚ୍ଛା ଅଛି, ଇଚ୍ଛା କର, ସେଥିରେ କୌଣସି ପ୍ରକାର ଇଏ ନାହିଁ, ବୁଝିଲ? ଏମିତି ଯେଉଁ ଛାତି ପେଟ ଦେଖିକି ସେମିତି ନ ନାଚ, ବାସ୍ ଏଇଟା ଭଲ ଆଉ।
ଆଚ୍ଛା, ଯଦି କେବେ ସାମ୍ନାରେ କେବେ କେହି ପଡିଛନ୍ତି?
ହଁ, ଭାଉଜମାନେ ଅଛନ୍ତି, ବାସ୍ ଏମିତି।
ନା, ଯୋଉମାନଙ୍କୁ ରୋଷ୍ଟ କରିଛନ୍ତି, ଯଦି କେବେ
ନାଇଁ, ମୋ ନାଇଁ, କେବେ ବି ମୁଁ ଦେଖା ଦେଇ ସେମାନେ ମୋତେ କେବେ ଦେଖିନାହାନ୍ତି, ମୁଁ ବି ତାଙ୍କୁ କେବେ ଦେଖିନି। ତ ବାସ୍ ସେମାନେ ଦେଖନ୍ତି, ସେମାନେ ମୋତେ କିଛି କୁହନ୍ତି ନାହିଁ, ଆଉ ଏମିତି ଆଉ କିଛି ନା।
ଆଚ୍ଛା, ଏଇ ଯୋଉ ରୋଷ୍ଟିଂଟା ଷ୍ଟାର୍ଟ କେବେ ହେଇଥିଲା?
ମୋର ତ ତଥାପି 2 ବର୍ଷ ପାଖାପାଖି ହେଇଗଲାଣି।
ଆଚ୍ଛା, ସେ ମାନେ ଆପଣ ୟୁଟ୍ୟୁବରେ ତ ଏତେ ନାହାନ୍ତି?
ନା, ୟୁଟ୍ୟୁବରେ ଅଛି ନା, ୟୁଟ୍ୟୁବରେ ଅଛି। ୟୁଟ୍ୟୁବରେ ଟିକେ ବେଶୀ ଟିକେ ଦେଖନ୍ତି, ୟୁଟ୍ୟୁବରେ ଦେଖାଏ, କରାଏ ଭିଡ଼ିଓ, ବାସ୍ ଏମିତି ଆଉ।
ଫେସବୁକରେ ଲୋକ କରିବାର ଆପଣ ଯୋଉ ଶପଥଟା ନେଇଛନ୍ତି, ଟାର୍ଗେଟଟା ରଖିଛନ୍ତି, ସେଇଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ହଁ। ହଁ। କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେମାନେ ନ ସୁଧୁରିବେ ଆଜ୍ଞା, ମୁଁ ସେମିତି ହିଁ ଚାଲିଥିବ।
ଆଚ୍ଛା, ତାଙ୍କ ସ୍ୱାମୀ ତ କିଛି କହୁନାହାନ୍ତି, ଆପଣ
କାହିଁ କିଛି ସ୍ୱାମୀ ପାଇ ତ ବାହାରି ପଡୁଛନ୍ତି, କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। କାହିଁକିନା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି ତ ଦେଖେ ଦେଖେ ଦେଖି ଇଏ କରୁଛନ୍ତି, ଆଉ କ'ଣ କରିବ?
କାହାର କିଏ କ୍ୟାମେରାମ୍ୟାନ ହେଇଯାଇଛି?
ଯେ ସ୍ୱାମୀ ମାନେ ତ କ୍ୟାମେରାମ୍ୟାନ୍ ହେଇକି ରହୁଛି, ଦେଖାଉଛନ୍ତି। ଆଉ ସବୁ ଦେଖ, ବହୁତ ସ୍ୱାମୀ ବି ଅଛନ୍ତି, ସ୍ତ୍ରୀକି ବହୁତ ସପୋର୍ଟ ବି କରୁଛନ୍ତି, ଭଲ ଭିଡ଼ିଓ ଉପରେ ସପୋର୍ଟ କରୁଛନ୍ତି, ଠିକ୍ ଅଛି, ସେଟା ଠିକ୍ ଅଛି। ଆଉ ଯେଉଁମାନେ ଛାତି ପେଟ ଦେଖିକି ଥେଇ ଥେଇକି ନାଚୁଛନ୍ତି, ଏ ଜିନିଷଟା ଭଲ ନୁହେଁ ଆଜ୍ଞା।
ତ ସ୍ୱାମୀ ଦେଖ କୋ କ୍ୟାମେରାମ୍ୟାନ ହେଇକି ତାଙ୍କର ରିଲ୍ସ କରୁଛନ୍ତି, ଆପଣ ଏ କଥା କହୁଛନ୍ତି?
ଆଉ କ'ଣ, ଆଉ ଏ କରୁନାହାନ୍ତି ପୁଣି ଏତେ ବେପାର ହଉଛି କାହିଁକି? ଆଉ ଘରେ ଭିତରେ, ଗୋଟେ ଘରେ ଭିତରେ ତ ଅଲଗା କୌଣସି ପୁରୁଷ ଆସି ତ କରିପାରିବନି ନା।
ଆଉ ସିଏ ମୋବାଇଲ ଗୋଟେ ରଖିକି କରୁଥିବେ।
ହଁ, ହେଇପାରେ, ବହୁତ ମୋବାଇଲ ଦେଖିକି ଷ୍ଟାଣ୍ଡ ତ ବାହାରିଲାନି, ସେ ବି କରୁଥିବେ କରୁଥିବେ, ଆଉ ଯିଏ ଯେମିତି ଇଏ କରୁଛନ୍ତି। କିନ୍ତୁ ବହୁତ ତାଙ୍କ ସ୍ୱାମୀ ମାନେ ନଥିଲେ, ସପୋର୍ଟ ନଥିଲେ, ଏତେ ସ୍ୱାମୀ ଏତେ ଠିକ୍ ଭାବରେ ପିଟିଅ ଧରିକି ନଙ୍ଗଳା ମଳେଇ ନାଚୁଛନ୍ତି, ସିଏ ଏମିତି ଉତ୍ପାତ ହେବେ ନା?
ତା ମାନେ ସ୍ୱାମୀଙ୍କର ବି ଦୋଷ।
କିଛି କିଛି ଅଛନ୍ତି ଏମିତି କରୁଛନ୍ତି ଆଜ୍ଞା, ସମସ୍ତଙ୍କୁ ତ ଟାର୍ଗେଟ ମାରି କହିହେବ ନାହିଁ। ଯେଉଁମାନେ ଏମିତି କରୁଛନ୍ତି ବାସ୍ ସେଇମାନଙ୍କ ପାଇଁ।
ଆଚ୍ଛା ଭାଇ, ଆପଣ ବି ଗୋଟେ ପୁଅଟେ।
ହଁ।
ତ ଆପଣ ଯେତେବେଳେ ଦେଖୁଛନ୍ତି ସବୁ ଭିଡିଓ, ଆପଣଙ୍କୁ କଣ ମାନେ ଦେଖି କଣ ଘୃଣା ଲାଗେ ନା କଣ?
ନାଇଁ, ଘୃଣା ଯାହା ବି ଗୋଟେ ସମାଜକୁ କାଲି ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ଭାଇ ତୋ ଭିଡ଼ିଓ ଆଇଲାକୁ ଆମ ସମାଜ ମାନେ ଆମ ଛୁଆ ଖରାପ ହେଇଯାଉଛନ୍ତି କାହିଁ? ଆଉ ଯେଉଁମାନେ ଯେଉଁ ଭିଡ଼ିଓ ମିଡ଼ିଓ ଆସୁଛି, ଇଏ କରୁଛି, ଛାତି ପେଟ ଦେଖିକି, ସେମାନେ ତ ଏମିତି ଛୁଆ ଖରାପ ବି ହେଉଛନ୍ତି ଆଜ୍ଞା। ଏମାନଙ୍କୁ ସୁଧାରିବା ନିହାତି ଦରକାର, ବାସ୍ ଏଇଟା ହିଁ।
ଆପଣଙ୍କର କହିବାର କଥା।
ହଁ, କହିବାର କଥା ଏତିକି।
ଆଚ୍ଛା, ତାଙ୍କ ସ୍ୱାମୀ ବି ଯଦି ଆପଣଙ୍କୁ ଫୋନ କରି ଗାଳି ଦେବେ, ତୁ ମୋ ସ୍ତ୍ରୀକୁ କହିବା ପାଇଁ କିଏ?
ନାଇଁ, ସେମିତି କହିନା, ମୁଁ ସେମିତି ବି କହିବି ଆଜ୍ଞା, ସେମିତି ସବୁ ଭଲ କଥା ନାହିଁ। ତାଙ୍କ ସ୍ୱାମୀକି ବି ଥରେ ୱାର୍ଣ୍ଣିଂ ଦେବା ନିହାତି ଦରକାର। କିନ୍ତୁ ପର୍ସନାଲ ଲାଇଫ୍ ଠିକ୍ ଅଛି, ସେଥିରେ କିଛି ନାହିଁ, କିନ୍ତୁ ଛାତି ପେଟ ଦେଖିକି ନାଚ ନାହିଁ ବା ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି, ବାସ୍ ଏତିକି।
ଆଚ୍ଛା, ଏମାନେ କାହିଁକି ମାନେ
ତ ଏମିତି ଗୋଟେ ଫଲୋଅର୍ସ କରିବା ଚକର, କମେଇବା ଚକର ଅଛନ୍ତି। ଆଉ ବାସ୍ ଗୋଟେ ଯେମିତି ଭାଇରାଲ ହବା, ଇଏ କରିବା, ଭାଇରାଲ ହବାର ତ ଭଲରେ କିଛି ଭାଇରାଲ ହୁଅ ନା। ତ ଏମିତି ଛାତି ପେଟ ଦେଖେଇକି ଇଏ କରି ସେ କରିକି ଏମିତି କରିବାଟା ଆଜ୍ଞା ଭଲ ନୁହେଁ।
ଆଉ ଲୋକ ତ ଭଲ ଜିନିଷ ବି ଦେଖୁନାହାନ୍ତି ନା ଭାଇ, ତାଙ୍କୁ ହିଁ ଲୋକ ଦେଖିବେ, ତାଙ୍କର ହିଁ ଫଲୋଅର୍ସ ବଢେ ଯିଏ ଏମିତି ଦେଖୁଛି।
ଭଲ ତ
ତାହେଲେ ସମାଜର ବି ଦୋଷ।
ନାଇଁ, ସମାଜର ଦୋଷ ମୁଁ ଆଜ୍ଞା କେବେ କହିପାରିବିନି। ବାସ୍ ଏମାନେ ସୁଧୁରି ଗଲେ ଆମ ସମାଜ ନିହାତି ଭାବେ ସୁଧୁରିଯିବ, ବାସ୍।
ଏତିକି ହଉଛି କଥା। ମାନେ ଝିଅ ଆଉ ବୋହୂ ମାନେ ହିଁ କେବଳ ସୁଧୁରି ଗଲେ ସବୁ ହେଇଯିବ।
ହଁ, ଏତିକି ନାଇଁ, ହଁ, ଏଇଆ ତ। ନାଇଁ, ପୁରୁଷମାନେ ବି ଏମିତି ହଉଛନ୍ତି, ଛାଡ଼ ତାଙ୍କ କଥା ତ କିଛି କହିବନି ଯେଉଁମାନେ ଇଏ ହଉଛନ୍ତି। କିନ୍ତୁ ମୋର ଆଜ୍ଞା ଏ ଛାତି ପେଟ ଦେଖିକି ଯେଉଁମାନେ ନାଚୁଛନ୍ତି ଆଉ ଭାଉଜମାନଙ୍କୁ, ବାସ୍ ଏଇଆ, ଆଉ କିଛି ନାହିଁ।
ଆଚ୍ଛା ଭାଇ, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି ନା?
ହଁ, ଅଛନ୍ତି ଆଉ।
ଆଚ୍ଛା, ସିଏ ରିଲ୍ସ କରେ ନା?
ନାଇଁ, ଆଉ ସୋସିଆଲ ମିଡ଼ିଆ ସେମିତି ନା, ସେମିତି ଭିଡ଼ିଓ କରିବା ପାଇଁ ମୁଁ ତାଙ୍କୁ ମନା କରେ, ଏମିତି ଏମିତି କର ନାହିଁ। ବାସ୍ କେତେବେଳେ କେମିତି ଗୋଟେ ପୋଷ୍ଟ ଫୋଷ୍ଟ ଏମିତି କରିଦିଅନ୍ତି, ବାସ୍ ଏଇଆ ଆଉ।
ଆଚ୍ଛା, ଯଦି ସିଏ କେବେ ଏମିତି ରିଲ୍ସ କଲେ, ଆପଣଙ୍କ ସ୍ତ୍ରୀ କିମ୍ବା ଗର୍ଲଫ୍ରେଣ୍ଡ, ଆପଣ କଣ କରିବେ?
ପିଟା ଆରମ୍ଭ, ପିଟା ଠିକ ଭାବରେ ହବ ତ ସେ କୁଆଡ଼େ ଛାଡ଼ିକି ଯିବ। ଏସବୁ କ'ଣ ଛାତି ପେଟ ଦେଖେଇ ନାଚିବା କ'ଣ ଦରକାର? ତ ଭଲରେ କିଛି କଣ୍ଟେଣ୍ଟ ନେଇ କର ନା। କଣ୍ଟେଣ୍ଟ ବହୁତ ଅଛି, କିଚେନ୍ ଫିଚେନ୍ ବ୍ଲଗ୍ କରିକି ଦେଖେଇବା ପାଇଁ କିଛି କାଇଁ ଖାଲି ଛାତି ପେଟ ଦେଖିକି ଥେଇ ଥେଇ ନାଚିବାଟା ଅଛି, ଆଉ କିଛି ଆଉ କ'ଣ ଇଏ ନାହିଁ ନା କ'ଣ? କଣ୍ଟେଣ୍ଟ ବହୁତ କିଛି ବି ଅଛନ୍ତି, ବହୁତ ଭଲ ଭଲ ବ୍ଲଗର ମାନେ ଭଲ ଭିଡ଼ିଓ ବି କରି ପକାଉଛନ୍ତି, ପୋଷ୍ଟ କରୁଛନ୍ତି। ତ ସେମିତି ବି କରି କର, କିଛି ଅସୁବିଧା ନାହିଁ। ତ ଭଲ ସମାଜକୁ ଭଲ ମୋଟିଭେସନାଲ ଭିଡ଼ିଓ ବି ଅଛି, ମୋଟିଭେସନାଲ ଭିଡ଼ିଓ କର। କ'ଣ ଆମେ ଏଇଆ ଟାର୍ଗେଟ ନେଇଯିବା, ଛାତି ପେଟ ଦେଖିକି ଥେଇ ଥେଇକି ନାଚିବା, ଏଇଟା ଆଜ୍ଞା ଭଲ ନୁହେଁ।
ତାଙ୍କୁ ଭଗବାନ ଦେଇଛନ୍ତି ସେ।
ନାଇଁ, ଭଗବାନ ଦେଇଛନ୍ତି, ଭଗବାନ କାହାକୁ ଦେଇନାହାନ୍ତି? ଭଗବାନ ତ ସମସ୍ତଙ୍କୁ ଦେଇଛନ୍ତି। ଆଉ ଦେଲା ପରେ ତମେ ଭଗବାନ ଯାହାକୁ ଦେଇଛନ୍ତି, ବାସ୍ ଭଗବାନ କହିଛନ୍ତି ନା କ'ଣ ତମେ ଛାତି ଦେଖେଇକି ଥେଇ ଥେଇକି ନଙ୍ଗଳା ହେଇକି ନାଚ ବୋଲି?
ଆଚ୍ଛା, ଏ ଯୋଉ ଭୁବନେଶ୍ୱରରେ ଭାଇ ବହୁତ ମାନେ ପିଲାଙ୍କୁ ଦେଖିବା ପାଇଁ ମିଳୁଛି, ଯୋଉମାନେ ଗର୍ଲଫ୍ରେଣ୍ଡ ରଖିକି ବି ଏଇ ଯୋଉ ଭାଉଜ ମାନଙ୍କ ସହିତ ଆଫେୟାର ରଖୁଛନ୍ତି, ଏଇ ଯୋଉ ଦୋଷଟା କାହାର ଭାଇ, ଟୋକାଙ୍କର କି ଭାଉଜଙ୍କର?
ସେଟା ମୁଁ ଆଉ ଏତେ
ଗୋଟେ ମତ, ଗୋଟେ ସାଧାରଣ ଗୋଟେ ମତଟେ, ଆପଣ କଣ ଏହାର ଆନ୍ସର ଦେବାକୁ
ନା, ମୁଁ ୟା ଦ୍ୱାରା ମୁଁ କିଛି କହିପାରିବିନି। ନାଇଁ, ଏବଂ ଦୋଷଟା ବାସ୍ ଉଭୟଙ୍କ ଟିକେ ଟିକେ ରହୁଛି ଆଉ ବାସ୍, ଆଉ ଉଭୟଙ୍କ ଟିକେ ଟିକେ ରହୁଛି ଆଉ ଏମାନେ ଇସାରା ଦଉଛନ୍ତି ଗୋଟେ।
କୋଉମାନେ ଇସାରା?
ତ ଭାଉଜମାନେ କିଛି ଦଉଛନ୍ତି ଇସାରା, ବାସ୍ ଇସାରା ଦେନେ ଇସାରା କାଫି ନା, ବାସ୍ ଏଇଆ।
ସବୁ ଦୋଷ ଆପଣ ଭାଉଜଙ୍କର ହିଁ ଦେବେ।
ଯୋଉମାନେ ଦେଖେଇକି କହୁଛନ୍ତି ସେମାନଙ୍କୁ ଆଉ କ'ଣ କରାଯିବ? ଆଉ କାହିଁ ପୁରୁଷମାନେ ଯାହା ଯେମିତି ହଉଛି ଚାଲିଛି, ଆଉ ସେଥିରେ କ'ଣ ଅଛି? ଏମାନେ ଇସାରା ଦଉଛନ୍ତି ବୋଲି ସେମାନେ ଇଏ ହେଇକି ଯାଉଛନ୍ତି, ବା ସେମାନେ ଇସାରା ନଦେଲେ।
ଆପଣଙ୍କ ମତରେ ଗୋଟେ ସ୍ତ୍ରୀ ଲୋକ କେମିତି ରହିବା ଦରକାର?
ଶାଢ଼ୀ ଯେମିତି ଗୋଟେ ଘରର ବୋହୂ ଯେମିତି, ବୁଝିଲ, ଶାଢ଼ୀ ଚୁଡ଼ି ପିନ୍ଧିକି ଯେମିତି ଆମେ ଯଦି ପରବର୍ତ୍ତୀର କଥା ଯଦି କୁହାଯାଉଛି, କେମିତି କ'ଣ ସବୁ ଶିକ୍ଷାରେ ବଢ଼ୁଥିଲେ, କ'ଣ ସବୁ ସେଇ ଶିକ୍ଷାଟା କ'ଣ ନିହାତି ନିହାତି ଆବଶ୍ୟକତା ଅଛି। କାହିଁକିନା ଦିନକୁ ଦିନ ଚେଞ୍ଜ ହେଇ ଚାଲିଛି ନା, ତ ବାସ୍ ଚେଞ୍ଜ ହେଉଛନ୍ତି, ତାପରେ ଆମେ ଏମିତି ଚେଞ୍ଜ ହେବା, ଛାତି ପିଟି ଦେଖେଇ ଥେଇ ଦେଇକି ନାଚିବା, ଏଟା ତ ଭଲ ନୁହେଁ।
ତ ମଡର୍ନ ହେବେନି ସେ?
ନା, ମଡ଼ର୍ଣ୍ଣ ହେଲା ବୋଲି କ'ଣ ଛାତି ପେଟ ଦେଖେଇକି ଜଙ୍ଘ ଦେଖେଇକି ଥେଇ ଥେଇକି ନାଚିବା, ଏଇଟା ତ ମଡ଼ର୍ଣ୍ଣ ନୁହେଁ ନା। ଏଟା ଗୋଟେ ନିଜର ଗୋଟେ ମାନେ ଗୋଟେ ଇଏ କମେଇବା ପାଇଁ ଗୋଟେ ଇଏ କରୁଛନ୍ତି, ତା ଭଲ ନୁହେଁ।
ଆପଣ ଲାଷ୍ଟ ବେଳକୁ ଟିକେ ଭାଉଜମାନଙ୍କୁ ଆପଣଙ୍କ ୱେରେ ଟିକେ କହୁନାହାନ୍ତି।
ହଁ, ମୋ ଷ୍ଟାଇଲ ନା ଭାଉଜ, ବାସ୍ ଏଇଆ ଆଉ କ'ଣ।
କହୁନାହାନ୍ତି ଟିକେ ଭଲ ଶୁଭିବ।
ଅନାନି ଭାଉଜ ମାନେ ସୁଧୁରି ଯାଅ, ବୁଝିଲ, ଆଉ ନ ସୁଧୁରିଲେ ଏମିତି ଚାଲିବ ଆଉ ଖେଳ ଆଉ।